ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମନ୍ତ୍ରୀ ଏବଂ ସାଂସଦ ହାତାହାତି। ମଞ୍ଚ ଉପରେ ଦୃଶ୍ୟ ରୋଚକ ଅବସ୍ଥା ସୃଷ୍ଟି କରିଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଘଟଣା ଘଟିଛି କର୍ଣ୍ଣାଟକର ରାମନଗରରେ। ବି.ଆର୍. ଆମ୍ବେଦକର ଏବଂ ବେଙ୍ଗାଲୁରୁର ପ୍ରତିଷ୍ଠାତା ନାଦପ୍ରଭୁ କେମ୍ପେ ଗୌଡ଼ାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ସେଠି ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମଇ ବସିଥିଲେ। ରାଜ୍ୟର IT ମନ୍ତ୍ରୀ ସିଏନ୍ ଅଶ୍ୱତ୍ଥ ନାରାୟଣ ଏବଂ ବେଙ୍ଗାଲୁରୁ ରୁରାଲର କଂଗ୍ରେସ ସାଂସଦ ଡିକେ ସୁରେଶ ମଧ୍ୟ ଉପସ୍ଥିତ ଥିଲେ। ଏ ସମୟରେ ମନ୍ତ୍ରୀ ଅଶ୍ୱତ୍ଥ ନାରାୟଣ ସାଂସଦ ଏବଂ ତାଙ୍କ ଭାଇଙ୍କ ବିରୋଧରେ ଭାଷଣ ଦେବାରୁ ଏହାର ପ୍ରତିବାଦ କରିଥିଲେ କଂଗ୍ରେସର ସମର୍ଥକମାନେ। ଏପରିକି ମନ୍ତ୍ରୀ ସଭାର ନୀତି ନିୟମ ଭୁଲିଯାଇ ଡିକେ ବ୍ରଦର୍ସଙ୍କ ନାଁ ନେଇ କିଛି ଟିପ୍ପଣୀ ବି ଦେଇଥିଲେ। ଏ ମନ୍ତବ୍ୟ ପରେ ସାଂସଦ ସୁରେଶ ଆସନରୁ ଉଠି ଯାଇଥିଲେ ଏବଂ ସାଧାରଣ ସଭାରେ ଏ ଧରଣର ମନ୍ତବ୍ୟକୁ ବିରୋଧ କରିଥିଲେ। କିଛି ସମୟ ଧରି ମନ୍ତ୍ରୀ ଏବଂ ସାଂସଦଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହାକୁ ନେଇ କଂଗ୍ରେସର ସମର୍ଥକମାନେ ମଧ୍ୟ ଉତ୍ତେଜିତ ହୋଇ ନାରାବାଜି ପ୍ରଦର୍ଶନ କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନୀରବ ହୋଇ ବସି ରହିଥିବା ଦେଖାଦେଇଥିଲା। ସେ ଦୁଇ ପକ୍ଷଙ୍କୁ ଶାନ୍ତ ରହିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ପରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଭୂତି ପତି ଆମ ସହିତ ଅଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ବିଭୂତି, ରାଜନୀତିର ଗୋଟେ ବଡ଼ ଗରିମା ହେଉଛି ଗୋଟେ ଶୃଙ୍ଖଳା ଏବଂ ଯେଉଁମାନେ ରାଜନେତା ଅଛନ୍ତି ସେମାନଙ୍କ ଭିତରେ ଗୋଟେ ବଡ଼ ସମ୍ଭ୍ରମତା ହେଉଛି ସେଭଳି ଆଚରଣ ପ୍ରଦର୍ଶନ କରିବା ଦରକାର। ଜଣେ ମନ୍ତ୍ରୀ ଆଉ ଜଣେ ସିଟିଂ ସାଂସଦ କଂଗ୍ରେସର, ଏଇ ଯେଉଁ ବିଜେପି ଶାସିତ ରାଜ୍ୟ କର୍ଣ୍ଣାଟକରେ ବାସବରାଜ ବୋମ୍ମଇ ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସାମ୍ନାରେ ଏଭଳି ଦୃଶ୍ୟ ସମ୍ଭବତଃ ଭାରତୀୟ ରାଜନୀତିକୁ କେଉଁ ସ୍ତରକୁ ନେଲାଣି, ଇଏ ସ୍ପଷ୍ଟ ପ୍ରତୀୟମାନ ହେଉନାହିଁ କି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଅବିନାଶ, ବାସ୍ତବରେ ଶୃଙ୍ଖଳା ଗୋଟିଏ ବଡ ସମାଜର ଗୋଟିଏ ଆଧାର। ଶୃଙ୍ଖଳା ଭଙ୍ଗ ହେଲେ ସବୁଠି ସବୁ କିଛି ଭୁଷୁଡି ପଡେ, ବ୍ୟବସ୍ଥା ବିଧି ବ୍ୟବସ୍ଥା ଭୁଷୁଡି ପଡେ। ତେଣୁ ଯୋଉଟା ଆପଣ କହୁଥିଲେ ରାଜନୈତିକ କ୍ଷେତ୍ରରେ ତାହାର ଗୁରୁତ୍ୱ ଯଥେଷ୍ଟ ରହିଛି। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଲୋକ କହୁଛନ୍ତି ଯେ କଂଗ୍ରେସ ହେଉ ବା ବିଜେପି ହେଉ, ଗୁଣ୍ଡାଗର୍ଦ୍ଦିରେ ସେମାନେ ବିଶ୍ୱାସ କରନ୍ତି। ତେଣୁ ଏଇ ଯୋଉ ବିଶୃଙ୍ଖଳା ଆଚରଣ ସେମାନେ ବିଶ୍ୱାସ କରନ୍ତି ବୋଲି ଯୋଉ ଅଭିଯୋଗ ଆସିଛି, ତାହା କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯେତେବେଳେ ସର୍ବସାଧାରଣରେ ଗୋଟିଏ ସଭା ଚାଲିଥିଲା, ସେତେବେଳେ ଏହା ପ୍ରମାଣିତ ହୋଇଛି ବୋଲି ବର୍ତ୍ତମାନ ଜନସାଧାରଣ କହୁଛନ୍ତି ଏବଂ ବୁଦ୍ଧିଜୀବୀ ମାନେ ଅଭିଯୋଗ କରୁଛନ୍ତି। ସବୁଠୁ ବଡ ପ୍ରସଙ୍ଗ ଆସିଥିଲା ଯେତେବେଳେ ସୁରେଶ ପଚାରିଥିଲେ ନାରାୟଣକୁ ଯେ "What is your contribution to the district development?" ଏଇଠୁ ଯୋଉ ବଡ ବିବାଦର ସୂତ୍ରପାତ ହୋଇଥିଲା, ତମର ଅବଦାନ କଣ ରହିଛି ଜିଲ୍ଲାର ବିକାଶରେ, ତମର ଅବଦାନ କଣ ରହିଛି ଜିଲ୍ଲାର ବିକାଶରେ, ଏଇ ଯୋଉ ପରିସ୍ଥିତି ସୃଷ୍ଟି କରି ତାପରେ ଯେଉଁଭଳି ଭାବରେ ହାତାହାତି ହୋଇଥିଲେ ଉଭୟ, ତେଣୁ ତାହା ଗୋଟିଏ ବେଶ ଦର୍ଶକଙ୍କୁ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ମଧ୍ୟ ଗୋଟିଏ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏବଂ ଏହା ନେଇକରି ଗୋଟିଏ ତର୍ଜମା ଚାଲିଥିଲା ଯେ ରାଜନୀତିର ପୃଷ୍ଠପୋଷକ ଭିତରେ ଯେଉଁମାନେ ଜନପ୍ରତିନିଧି, ସେମାନେ ଜନସାଧାରଣଙ୍କୁ କଣ ଶିକ୍ଷା ଦେବେ। ତେଣୁ ଏଇଠି ଗୋଟିଏ ବଡ ବର୍ତ୍ତମାନ ଚର୍ଚ୍ଚାର, ଯାହା ଆପଣ କହୁଛନ୍ତି, ଚର୍ଚ୍ଚା ବିଷୟ ରହିଛି। ଏବଂ ଯେଉଁଭଳି ଭାବରେ ରାମନଗରର ଏମଏଲଏ ଅନନ୍ତ କୁମାର ସ୍ୱାମୀ, ସେ ମଧ୍ୟ ସୁରେଶକୁ ଇଗ୍ନୋର କରିଥିଲେ। ତେଣୁ ଏଇ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ହାତାହାତି ସେଠି ହୋଇଥିଲେ, ତାହା ନିଶ୍ଚିତ ଭାବରେ ଗୋଟିଏ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରି ସମାଜକୁ ଏବଂ ଦେଶକୁ, ରାଜ୍ୟକୁ, ପ୍ରତିଟି ଜନସାଧାରଣଙ୍କୁ ଗୋଟେ ଭୁଲର ମାର୍ଗ ଏବଂ ଭୁଲର ଶିକ୍ଷା ଦେଇଛି, ଏହା ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ବିଭୂତି। ନୂଆଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ବିଭୂତି ପତି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ଜଣେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଏ ଆଚରଣ ଏବଂ ଉଚ୍ଚାରଣ ସମାଜ ପ୍ରତି ଏକ ଠିକ୍ ବାର୍ତ୍ତା ନୁହେଁ, ଏକଥା ସମସ୍ତେ ଉଲ୍ଲେଖ କରୁଛନ୍ତି।